ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସାରା ଜୀବନ ଭଙ୍ଗା କୁଡ଼ିଆରେ ରହିଥିଲେ। ଚାରେଣି ଆଠଣି ମାଗି ନିର୍ବାଚନ ଲଢୁଥିଲେ। ନିଜ ଭତ୍ତା ଛଡ଼ା ଟଙ୍କାଟେ ବି ନେଉନଥିଲେ। ଝିଅ ବାହାଘର ମନ୍ଦିରରେ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏବେ ରାଜନୀତିରେ ସକ୍ରିୟ ଥିବା ବହୁ ନେତା ମନ୍ତ୍ରୀ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ରହୁଥିବା ଏକ ସାଧାରଣ କଥା ହୋଇଗଲାଣି। ଏମିତିକି ଏମାନେ ନିଜ କ୍ଷମତାର ଅପବ୍ୟବହାର କରିବା ସହ ମିଳୁଥିବା ସରକାରୀ ସୁବିଧା ସୁଯୋଗକୁ ବ୍ୟକ୍ତିଗତ କାମ ପାଇଁ ମଧ୍ୟ ବ୍ୟବହାର କରୁଥିବାର ଅନେକ ନଜିର ରହିଛି। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଜଣେ ଦିବଙ୍ଗତ ନେତାଙ୍କ ବିଷୟରେ କହିବୁ, ଯିଏ ସଚ୍ଚୋଟତା ଓ ସରଳତାର ଏକ ଉଦାହରଣ ପାଲଟି ଯାଇଛନ୍ତି। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାସୀନ ହୋଇଥିଲେ ମଧ୍ୟ ନିଜ ପାଇଁ ଘର ଖଣ୍ଡେ କି ଗାଡ଼ିଟିଏ ବି କରିପାରି ନାହାନ୍ତି, ବରଂ ସାରା ଜୀବନ ନିଜର ଭଙ୍ଗା କୁଡ଼ିଆରେ ହିଁ ବିତାଇ ଦେଇଛନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ଜନନାୟକ କର୍ପୁରୀ ଠାକୁର। ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ, କାରଣ ତାଙ୍କ ପାଖରେ ରହିଥିଲା ଅନେକ ପରିଚୟ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆଦର୍ଶ ଶିକ୍ଷକ ଏବଂ ସଚ୍ଚୋଟ ରାଜନେତା ଭଳି ଅନେକ ପରିଚୟରେ ପରିଚିତ। ଦୁଇ ଦୁଇ ଥର ବିହାରର ମୁଖ୍ୟମନ୍ତ୍ରୀ ହୋଇଥିବା ଜନନାୟକ କର୍ପୁରୀ ଠାକୁରଙ୍କୁ ମିଳିବ ମରଣୋତ୍ତର ଭାରତରତ୍ନ ସମ୍ମାନ। ଏଥିପାଇଁ ବିହାରରେ ଖେଳିଯାଇଛି ଖୁସିର ଲହରୀ, କାରଣ କର୍ପୁରୀ ଠାକୁର ଏପରି ଜଣେ ରାଜନେତା ଥିଲେ ଯିଏକି ଦରିଦ୍ର, ନିଷ୍ପେଷିତ ଏବଂ ଅବହେଳିତମାନଙ୍କ ପାଇଁ ଜୀବନବ୍ୟାପୀ ସଂଘର୍ଷ କରିଥିଲେ। ଲୋକଙ୍କ ବାଧ୍ୟବାଧକତାରେ ସେ ନିର୍ବାଚନ ଲଢ଼ିଥିଲେ ଆଉ ଦୁଇ ଦୁଇ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ମଧ୍ୟ ହୋଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ପଦବୀରେ ଥାଇ ମଧ୍ୟ କେବେ ବି କୌଣସି ପ୍ରକାର ଆଡ଼ମ୍ବରକୁ ସେ ଆପଣାଇ ନଥିଲେ। ମିଳୁଥିବା ସରକାରୀ ସୁବିଧାର ବ୍ୟବହାର କେବେ ହେଲେ ସେ ନିଜ ପାଇଁ କରୁନଥିଲେ। ଏପରିକି ସେ ନିଜ ପାଇଁ ଭଲ ଘର ଖଣ୍ଡେ କରିନପାରି ଶେଷ ଜୀବନ ପର୍ଯ୍ୟନ୍ତ ଭଙ୍ଗା କୁଡ଼ିଆରେ ହିଁ ରହୁଥିଲେ। ନିଜର ସରଳତା ଓ ସଚ୍ଚୋଟପଣିଆ ଯୋଗୁଁ ସାରା ଦେଶରେ ସେ ଜଣେ ସଚ୍ଚା ଜନନାୟକ ଭାବେ ବେଶ୍ ପରିଚିତ ଥିଲେ। ଏବେ ଆସନ୍ତୁ ଜାଣିବା ଏହି ମହାନ ଜନନାୟକଙ୍କ ସଚ୍ଚୋଟତାର କିଛି କାହାଣୀ, ଯାହା ଏବେ ବି ରହିଛି ଲୋକମାନଙ୍କ ମୁହଁରେ। କର୍ପୁରୀ ଠାକୁର 24 ଜାନୁଆରୀ 1924 ମସିହାରେ ବିହାରର ସମସ୍ତିପୁର ଜିଲ୍ଲା ପିତୌଝିଆ ଗାଁରେ ଜନ୍ମଗ୍ରହଣ କରିଥିଲେ। 1952ରେ ସେ ପ୍ରଥମ ଥର ପାଇଁ ବିହାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କର୍ପୁରୀ ଠାକୁର ପ୍ରଥମେ ନିର୍ବାଚନ ଲଢ଼ିବା ପାଇଁ ରାଜି ହେଉନଥିଲେ ଏବଂ ଲୋକମାନେ ତାଙ୍କୁ ବହୁ ବାଧ୍ୟ କରିବା ପରେ ଶେଷରେ ସେ ଏଥିପାଇଁ ଏକ ସର୍ତ୍ତ ରଖିଥିଲେ। ଆଉ ଏହି ସର୍ତ୍ତ ଅନୁସାରେ ସେ ଚାରେଣି ଆଠଣି ଲେଖାଏଁ ଚାନ୍ଦା ଆଦାୟ କରି ବିଧାୟକ ପ୍ରାର୍ଥୀ ହୋଇଥିଲେ ଆଉ ନିଜ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ ମଧ୍ୟ କରିଥିଲେ। ସେବେଠାରୁ 1988 ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 36 ବର୍ଷ କାଳ ବିଧାନସଭା ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ କର୍ପୁରୀ ଠାକୁର। ଏହା ଭିତରେ ସେ ଦୁଇଥର ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ନିଜର ସ୍ୱଚ୍ଛ ରାଜନୀତି ବ୍ୟତୀତ କର୍ପୁରୀ ଠାକୁର ନିଜର ଜୀବନଶୈଳୀ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ନିଜ ଗାଁ ପିତୌଝିଆରେ ତାଙ୍କର ଏକ ଭଙ୍ଗା କୁଡ଼ିଆ ଥିଲା ଆଉ ଶେଷ ପର୍ଯ୍ୟନ୍ତ ସେ ସେହିଠାରେ ହିଁ ରହୁଥିଲେ। ପରେ କର୍ପୁରୀ ଠାକୁରଙ୍କ ସମ୍ମାନରେ ତାଙ୍କ ଗାଁର ନାଁ କର୍ପୁରୀ ଗ୍ରାମ ରଖାଯାଇଛି। ତେବେ ଏମିତି ଏକ ସମୟ ଥିଲା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ରିକ୍ସାରେ ଯାଇଥିଲେ। କୁହାଯାଏ କି ଠାକୁରଙ୍କୁ ଥରେ ସମସ୍ତିପୁରର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ସେ ହେଲିକପ୍ଟରରେ ଆସି ଦୁଧପୁରାରେ ପହଞ୍ଚିଥିଲେ। ହେଲେ ସେଠାରୁ ତାଙ୍କୁ ନେବା ପାଇଁ କିମ୍ବା ସ୍ୱାଗତ କରିବା ପାଇଁ କେହି ବି ଆସିନଥିଲେ। କିନ୍ତୁ ସେ ଏଥିରେ ବିଚଳିତ ନ ହୋଇ ଏକ ରିକ୍ସା ଧରି କାର୍ଯ୍ୟକ୍ରମରେ ପହଞ୍ଚିବାକୁ ବାହାରି ପଡ଼ିଥିଲେ। ଆଉ ରାସ୍ତାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ତାଙ୍କ ସହ ଦେଖା ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ସାରୁ ଓହ୍ଲାଇ ତାଙ୍କ ସାଙ୍ଗରେ ନେଇଥିଲେ। ବିହାରର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଉ ଏକ ଚର୍ଚ୍ଚା ହୁଏ କି ଥରେ ସେ କୌଣସି କାମ ପାଇଁ ଜଗଦୀଶପୁର ଯିବାବେଳେ କାରଟି ଖରାପ ହୋଇଯାଇଥିଲା। ଆଉ ସେତେବେଳେ ସେ ତାଙ୍କ ସୁରକ୍ଷାକର୍ମୀଙ୍କୁ କହିଥିଲେ କି ଆମେ କୌଣସି ଟ୍ରକରେ ଲିଫ୍ଟ ନେଇ ପାଟନା ଯିବା। ଏପରିକି ସେ ନିଜେ ରାସ୍ତା ଉପରେ ହାତ ଦେଖାଇ ଟ୍ରକ୍ ଅଟକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ତାଙ୍କ ସୁରକ୍ଷାକର୍ମୀ ଏପରି ନ କରିବାକୁ ବହୁତ ବୁଝାଇଥିଲେ। ଆଉ ଶେଷରେ ସ୍ଥାନୀୟ ପୋଲିସ ଠାରୁ ଗାଡ଼ି ଏବଂ ଯବାନଙ୍କ ସହ ପାଟନାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। କର୍ପୁରୀ ଠାକୁରଙ୍କ ଝିଅ ବାହାଘରକୁ ନେଇ ମଧ୍ୟ ଏକ ରୋଚକ କଥା ରହିଛି। ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ଝିଅ ପାଇଁ ପୁଅ ପସନ୍ଦ କରିବାକୁ ସେ ରାଞ୍ଚି ଯାଇଥିଲେ। ହେଲେ ସେତେବେଳେ ସେ ତାଙ୍କୁ ଦିଆଯାଇଥିବା ସରକାରୀ ଗାଡ଼ିର ବ୍ୟବହାର କରିନଥିଲେ, ବରଂ ଏକ ଟ୍ୟାକ୍ସି ନେଇ ରାଞ୍ଚିରେ ପହଞ୍ଚିଥିଲେ। ଖାଲି ସେତିକି ନୁହେଁ, ସେ ନିଜ ଝିଅର ବିବାହକୁ ଅତି ସରଳ ଭାବେ ଏକ ମନ୍ଦିରରେ କରାଇଥିଲେ। ଏମିତିକି ଏହି ବାହାଘରରେ ଯୋଗଦେବା ପାଇଁ କୌଣସି ବନ୍ଧୁ କିମ୍ବା ନେତା କି ତାଙ୍କ ସୁରକ୍ଷା କର୍ମୀଙ୍କୁ ବି ଅନୁମତି ନଥିଲା, କାରଣ ଏତେ ଲୋକଙ୍କ ଅତିଥି ଚର୍ଚ୍ଚା କରିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ଅର୍ଥର ଅଭାବ ରହିଥିଲା। ଠାକୁରଙ୍କ ସଚ୍ଚୋଟତାର ଚର୍ଚ୍ଚା ଆହୁରି ଅନେକ ରହିଛି। କୁହାଯାଏ ଯେ ସରକାରୀ ଭତ୍ତା ବ୍ୟତୀତ ସେ ଅନ୍ୟ କୌଣସି ପ୍ରକାରେ ଟଙ୍କାଟିଏ ବି ଗ୍ରହଣ କରୁନଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି କି ସେ ତାଙ୍କ 36 ବର୍ଷର ରାଜନୈତିକ କ୍ୟାରିୟରରେ କେବେ ବି କାରଟିଏ କିଣିନଥିଲେ କିମ୍ବା ନିଜ ପରିବାର ପାଇଁ ଭଲ ପକ୍କା ଘର ଖଣ୍ଡେ କରିପାରିନଥିଲେ। ଏମିତିକି ଥରେ ତାଙ୍କ ଘର କରିବା ପାଇଁ 50,000 ଇଟା ପଠାଯାଇଥିଲା। ହେଲେ ସେ ଘର ତିଆରି ନ କରି ଏହି ଇଟାରେ ନିଜ ଗାଁରେ ଏକ ସ୍କୁଲ ତିଆରି ଆରମ୍ଭ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ନିଜର ଏମିତି ଅନେକ କାର୍ଯ୍ୟ ଯୋଗୁଁ କର୍ପୁରୀ ଠାକୁର ବହୁ ଖ୍ୟାତି ଅର୍ଜନ କରିଥିଲେ ଏବଂ ସାରା ଦେଶରେ ଜନନାୟକ ଭାବେ ପରିଚିତ ହୋଇଥିଲେ। ଆଉ ବିଧାୟକ ଭାବେ ନିଜ କାର୍ଯ୍ୟକାଳ ପୂରା କରିବା ପୂର୍ବରୁ ହିଁ 17 ଫେବୃଆରୀ 1988ରେ ଏହି ମହାନ ଜନନାୟକଙ୍କ ପରଲୋକ ହୋଇଥିଲା। Bureau report, Odisha Bhaskar.